ପାଣ୍ଡିଆନଙ୍କ ସପକ୍ଷରେ କିଛି ବାହାରୁଥିବା ବେଳେ ବିରୋଧରେ କିଛି ବାହାରୁଛନ୍ତି। ଏହାରି ଭିତରେ ଆସିଛି ବରିଷ୍ଠ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ବଡ଼ ବୟାନ। ସେ କହିଛନ୍ତି, ନବୀନ ପଟ୍ଟନାୟକ ମାନସ ସନ୍ତାନ ହେଉଛନ୍ତି ଭି.କେ ପାଣ୍ଡିଆନ। ସେ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ ପୂରଣ କରୁଛନ୍ତି, ସମସ୍ତଙ୍କୁ ସାଥିରେ ନେଇ ଓଡ଼ିଶାର ବିକାଶ କରୁଛନ୍ତି ପାଣ୍ଡିଆନ। ବିଜେଡି ହେଉଛି ଭାରତବର୍ଷର ଶୃଙ୍ଖଳିତ ଦଳ। ଭି.କେ ପାଣ୍ଡିଆନ କିଏ, ତାଙ୍କୁ ନେଇ ଲୋକେ ଅନେକ ଅବାନ୍ତର କଥା କହୁଛନ୍ତି। ଓଡ଼ିଶା ତାଙ୍କ ପାଇଁ ଆଗେଇଛି, ତାଙ୍କ ଅବଦାନ ଅନେକ ରହିଛି, ତାଙ୍କୁ ଧନ୍ୟବାଦ ଦେବା କଥା ସମସ୍ତେ। ବଡ଼ କଥା ହେଉଛି, ପାଣ୍ଡିଆନ ରାଜନୀତିରେ ସକ୍ରିୟ ନାହାନ୍ତି ବୋଲି ନବୀନ ଯେଉଁ ବୟାନ ଦେଇଥିଲେ ତାହା ଏବେ ଧୀରେ ଧୀରେ ମିଛ ପ୍ରମାଣିତ ହେବା ଲାଗିଛି। ଏବଂ ଏବେ ସ୍ନେହାଙ୍ଗିନୀ ଛୁରିଆଙ୍କ ଏଇ ଯେଉଁ ବୟାନ କି ନବୀନଙ୍କ ମାନସ ସନ୍ତାନ ହେଉଛନ୍ତି ଭି.କେ ପାଣ୍ଡିଆନ, ତେଣୁ ଇଏ କଥାଟି ଆସିବା ପରେ ଇଏ ଆହୁରି ଅନେକ କିଛି ପ୍ରମାଣ ମାନେ କହିବାକୁ ଗଲେ ସାମ୍ନାକୁ ଆସୁଛି କି ପ୍ରକୃତରେ ସକ୍ରିୟ ରାଜନୀତିରୁ ସିନା ସନ୍ନ୍ୟାସ ନେଇଛନ୍ତି ପାଣ୍ଡିଆନ, ସେଦିନ ଜୁନ୍ 9ରେ ଘୋଷଣା କରିଥିଲେ, କିନ୍ତୁ ନବୀନ ନିବାସରେ ଏବେ ବି ରହିଛନ୍ତି ପାଣ୍ଡିଆନ ଏବଂ ପାଣ୍ଡିଆନଙ୍କ ହାତ ଧରି ନବୀନ ହସ୍ପିଟାଲରୁ ବାହାରିବାର ଦୃଶ୍ୟ କୋଉଠି ନା କୋଉଠି ସ୍ପଷ୍ଟ ମେସେଜ କି ନବୀନଙ୍କର କେତେ ନିକଟତର ପାଣ୍ଡିଆନ। ଏବଂ ଯେତେ ମେଳି କଲେ, ଯେତେ ସମୀକ୍ଷା କଲେ, ଯେତେ ମଧ୍ୟ ବିଷୋଦ୍ଗାର କଲେ ମଧ୍ୟ କିଛି ସପକ୍ଷରେ ବି ରହିଛନ୍ତି, କିଛି ବିପକ୍ଷରେ ରହିଛନ୍ତି। ବଡ଼ କଥା ହେଉଛି, ସ୍ନେହାଙ୍ଗିନୀ ଛୁରିଆ ଯେଉଁ ଯେଉଁ କଥା କହିଛନ୍ତି, ଓଡ଼ିଶାରେ ତାଙ୍କର ଅବଦାନ ରହିଛି, ତାଙ୍କ ପାଇଁ ଓଡ଼ିଶାର ବିକାଶ ହେଇଛି, ନବୀନ ପଟ୍ଟନାୟକଙ୍କ ସମସ୍ତ ସ୍ୱପ୍ନକୁ ସେ ପୂରଣ କରୁଛନ୍ତି, ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ନବୀନ ପଟ୍ଟନାୟକ ପୂରଣ କରୁଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ପୂରଣ କରୁଛନ୍ତି କିଏ ନା ଭି.କେ ପାଣ୍ଡିଆନ। ସେଇଥିପାଇଁ ହେଉଛନ୍ତି ମାନସ ସନ୍ତାନ ନବୀନଙ୍କର ହେଉଛନ୍ତି ଭି.କେ ପାଣ୍ଡିଆନ। ଏକଥା ସ୍ନେହାଙ୍ଗିନୀ ଛୁରିଆ କହିବା ପରେ ରାଜ୍ୟ ରାଜନୀତିରେ ବେଶ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି ହେଇଛି ଏବଂ ଖାସ କରି ବିଜେଡି ରାଜନୀତିରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।